ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଅପୁଟ ସାହି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଧମକପୂର୍ଣ୍ଣ ଅଡିଓ ଏବଂ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ସାର୍, ଆପଣ ଗୋଟେ ହେଡମାଷ୍ଟର।
ସାର୍, ହାତ ଉଠେଇଲେ କଣ?
ସାର୍, ଆପଣ ଶିଷ୍ଟାଚାର ଶିଖିନାହାନ୍ତି? ସାର୍, ଆପଣ ଶିଷ୍ଟାଚାର ଶିଖିନାହାନ୍ତି ସାର୍? ନାଇଁ।
ନାଇଁ, ଶୁଣ।
ହଁ, ରେକର୍ଡିଂ ଚାଲିଛି।
ସେଇଥିପାଇଁ ବଡ଼ ପାଟି
ଚାଲିଛି।
ମୁଁ କହିଲି ସାର୍ଙ୍କ ବଡ଼ ପାଟି କହନି, ଆଗ ଫାଷ୍ଟ କହିଛି ନା।
ସାର୍, ଆପଣ ଗୋଟେ ହେଡମାଷ୍ଟର, ସାର୍, ହାତ ଉଠଉଛନ୍ତି ଆପଣ ଲୋକଙ୍କୁ। ଛି! ଆପଣ ହେଡମାଷ୍ଟର, ସେ ତମ କି ହେଡମାଷ୍ଟର କଲା କେଜାଣି? ଛି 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 ଛି। ଆପଣ ଗୋଟେ ହାତ ଉଠଉଛନ୍ତି। ଆମେ ଆପଣଙ୍କୁ ଆସିକିନି ଧୀରେ ସୁସ୍ଥେ କଥା କହିଲୁ, ଆପଣ ଗୋଟେ ହେଡମାଷ୍ଟର ଗାଣ୍ଡିରେ ଦମ ଅଛି ପଚାରୁଛନ୍ତି, ମାରିବାକୁ ଉଠୁଛନ୍ତି।
ଦମ କଥା କହିଛ ତ? ଗାଣ୍ଡିରେ ଦମ କେତେ ଅଛି ପଚାରିଛ ତ? ଆପଣ କହିଛନ୍ତି ନା ନାଇଁ? ଦମ କଥା ପଚାରିଛନ୍ତି ନା ନାଇଁ?
କହିଛନ୍ତି।
ଆଉ ଆପଣ ଦମ
ସମସ୍ତେ କହିଛନ୍ତି। ମାରୁଛନ୍ତି।
କହିଲେ ଯେ କେସ୍ କରିବା ପାଇଁ।
ତମ ରେକର୍ଡିଂ ଅଛି।
କେସ୍ କରନ୍ତୁ।
ଗୁଳି କରି ଉଡ଼େଇ ଦେବାକୁ ଧମକ ଦେଉଛନ୍ତି ପ୍ରଧାନ ଶିକ୍ଷକ ଅମନ ଉଲ୍ଲାହ ଖାନ, ଯାହା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶିକ୍ଷକଙ୍କ ଏଭଳି ଆଚରଣକୁ ନେଇ ତୁମୁସିଙ୍ଗା ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ବିଦ୍ୟାଳୟର ପୁରାତନ ଛାତ୍ର। ତେବେ କନ୍ତିପୁଟ ସାହି ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ବାଉଣ୍ଡ୍ରି ନିର୍ମାଣକୁ ନେଇ ଗ୍ରାମବାସୀ ଏବଂ ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପ୍ରଧାନ ଶିକ୍ଷକ ବିଦ୍ୟାଳୟର ପୁରୁଣା ପ୍ରାଚୀର କାନ୍ଥକୁ ପଥରକୁ 40 ଟଙ୍କା ଲେଖାଏଁ ଠିକାଦାରଙ୍କୁ ବିକ୍ରୟ କରୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀଙ୍କୁ ଗୁଳି କରି ଉଡ଼େଇ ଦେବାକୁ ଧମକ ଦେଉଥିବା ଏକ ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଅଛି ଯାଇଛି, ହେଲା କି? ମୋ ଭାଇମାନେ କହିଦେବେ, ପୁରା ଅବସ୍ଥା ସାଂଘାତିକ କରିଦେବେ। କୋଉଠି ଘରଟା କୁହନ୍ତୁ ଆପଣ, କିଏ କହୁଛି? ଏବଂ ଫାୟାରିଂ ସିଧା କରିଦବୁ, ଫାୟାରିଂ ସିଧା କରିଦେବି ପୁରା ନ, ବୁଝିଲେ କି? କିଏ କହୁଛି? ମୋ ଭାଇମାନେ କହିବି, ଡାକିବି ଅଛି ମୋର ଭାଇମାନଙ୍କୁ।
ଆଚ୍ଛା, ଆପଣ ଅମନ ଖାନ ତ?
ହଁ, ମୁଁ ଅମନ ଖାନ କହୁଛି। ପୁରା ଫାୟାରିଂ କରିଦେବି ସିଧା ନ।
କନ୍ତିପୁଟ ସାହି ସ୍କୁଲର ହେଡମାଷ୍ଟର ତ?
ମୁଁ କହୁଛି କନ୍ତି ବର୍ଷ, ମୁଁ ତାକୁ ଭୁଲ ମାଗିଛି। ମ୍ୟାଡାମ, ଭୁଲ ହେଇଛି। ହଁ ମ୍ୟାଡାମ, ଅଛି, ମୋର ଭୁଲ ହେଇଛି, ଆପଣଙ୍କ ପିଲାଙ୍କ ସାଙ୍ଗରେ ହେବେ। କିନ୍ତୁ ତାପରେ ଅଛି ମାନେ ଅତ୍ୟାଧିକ କଥା କହୁଛ।
ଆପଣ ଫାୟାରିଂ କରିଦେବେ?
ହଁ, ଫାୟାରିଂ ସିଧା ଅଛି। ମୋ ମାନେ ତ ଫାୟାରିଂ ପୁରା ସିଧା କରିଦେବି ପୁରା ନ। ଯଦି ପୁରା ଅତି ମୋ ଆସେ କିଛି ଚାନ୍ସ ଆସେ, ଆଉ ମତେ ବାଡ଼ି ଦେଇଗଲେ ନାଇଁ, ଯେମିତି ମୋ ଖାଲି ଆସେ ସେମିତି କରିଦେବି ପୁରା ନ। ଭାଇମାନେ, ମୁଁ କହିଦେବି କୋଉଠି ଘରଟା କୁହ।
ଘର ଆମର ଅଣରେଣୀ।
ହଁ, ମୁଁ କହିଦଉଛି।
ଠିକ ଅଛି।
ଅଛି।
ହଁ।
ଆପଣ ଅତି ମତେ କଣ ଧମକ ଦଉଛନ୍ତି? ଆପଣ ଧମକ କଣ ଦଉଛନ୍ତି ଆପଣ? ମୁଁ ତାଙ୍କୁ ଭୁଲ ମାଗିଛି। ଆପଣ ଆସନ୍ତୁ ସ୍କୁଲକୁ, କଣ କଥା ଅଛି ଆପଣ କଥାବାର୍ତ୍ତା କରିବା। ଆପଣ ମତେ ଧମକ କଣ ଦଉଛନ୍ତି ଏମିତି?
ହଁ, ହଉ।
କିଏ ଆପଣ? କିଏ ଆପଣ? କିଏ ଆପଣ ଅଛି?
ଆପଣ ଅମନ ଖାନ, କନ୍ତିଆ ପୁଟସାହି ସ୍କୁଲର ହେଡମାଷ୍ଟର।
ଆଜ୍ଞା, କହୁଛି।
ଆପଣ ଫାୟାରିଂ କରିଦେବେ ତ?
ହଁ, ଆପଣ କହିଲେ ମତେ ମାରିଦେବେ ବୋଲି।
ଆଚ୍ଛା, ହଉ, ଠିକ ଅଛି।
ଆପଣ ମତେ ମାରିଦେଲେ କହିଲେ ପୁରା ଜୀବନ ମାରିଦେବେ।
ମୁଁ କହିଲି ଆପଣଙ୍କୁ ମାରିଦେବି?
ଆଉ କଣ କହିଲେ? ମୁଁ ରେକର୍ଡିଂ କରି ରଖିଛି।
ଆଚ୍ଛା, ହଉ, ଠିକ ଅଛି। ହଉ, ଠିକ ଅଛି, ହଉ।
ଆଉ ଅତିଶୟ ମାନେ ଅଛି, କଥା କହିବାର ଅଛି, ବୁଝିଲେ କି?
ହଉ।
କଥା କହିବାର ଅଛି। କଣ ଏମିତି କଥା କହୁଛନ୍ତି ଆପଣ?
ହଉ, ଠିକ ଅଛି। ଠିକ ଅଛି, ଠିକ ଅଛି।
ହଁ, ଠିକ ଅଛି।
ଆପଣ ଫାୟାରିଂ
ଯାହାକୁ ନେଇ ସେମିତି କିଛି ଆଚରଣ କରିନଥିବା କହିଛନ୍ତି ପ୍ରଧାନ ଶିକ୍ଷକ ଅମନ ଖାନ। ସେପଟେ ପ୍ରଧାନ ଶିକ୍ଷକଙ୍କ ଆଚରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ ସରୋଜ କୁମାର ସାହୁ। ସେ କହିଛନ୍ତି, ଜଣେ ଶିକ୍ଷକଙ୍କ ଠାରୁ ଏହା ଶୋଭନୀୟ ନୁହେଁ। ତୁରନ୍ତ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।